କାଶ୍ମୀର ପହଲଗାମରେ ପ୍ରକୃତିକୁ ଉପଭୋଗ କରୁଥିବା ବେଳେ ପର୍ଯ୍ୟଟକମାନଙ୍କ ଉପରେ ଅଚାନକ ଆକ୍ରମଣ କଲେ ଆତଙ୍କୀ। ଜଣ ଜଣକୁ ନାଁ ପଚାରି ପଚାରି ହତ୍ୟା କଲେ। ପ୍ରାଣ ହରାଇଲେ 26 ଜଣ ପର୍ଯ୍ୟଟକ। କିଏ ନବବିବାହିତ ଥିଲେ ତ ଆଉ କେହି ବିବାହ ବାର୍ଷିକୀ ପାଳନ କରିବାକୁ ଯାଇଥିଲେ। ଖୁସି ମନାଉଥିବା ବେଳେ ଆସି ପତ୍ନୀଙ୍କଠାରୁ ସ୍ୱାମୀଙ୍କୁ ଅଲଗା କରିଦେଲେ ଆତଙ୍କୀ। ବନ୍ଧୁକ ଗୁଳିରେ ନେଇଗଲେ ଜୀବନ। ଅନେକ ମହିଳା କିଛି କ୍ଷଣରେ ନିଜ ସାତ ଜନ୍ମର ସାଥୀକୁ ହରାଇଲେ। ଏମାନଙ୍କ ଭିତରେ ଥିଲେ କାନପୁରର 31 ବର୍ଷୀୟ ବ୍ୟବସାୟୀ ଶୁଭମ ଦ୍ୱିବେଦୀ। ଗତ ଫେବୃଆରୀ 12 ତାରିଖରେ ତାଙ୍କର ଆସନ୍ୟାଙ୍କ ସହ ବାହାଘର ହୋଇଥିଲା। ସ୍ୱାମୀ ସ୍ତ୍ରୀ ଖୁସିରେ ବୁଲୁଥିବା ବେଳେ ଜଣେ ଆତଙ୍କୀ ଆସି ଶୁଭମକୁ ପଚାରିଥିଲେ, "ତୁମେ ହିନ୍ଦୁ ନା ମୁସଲିମ?" ଶୁଭମ କହିଥିଲେ, "ମୁଁ ହିନ୍ଦୁ।" ବାସ୍, ତାପରେ ପ୍ରଥମ ଗୁଳି ବାଜିଥିଲା ଶୁଭମଙ୍କ ଦେହରେ। ସେଇଠି ସ୍ତ୍ରୀ ଆଗରେ ଟଳି ପଡ଼ିଥିଲେ। ପତ୍ନୀ ଆସାନ୍ୟା କହିଛନ୍ତି, "ମୋ ସ୍ୱାମୀ ସାହସର ସହ କହିଥିଲେ ମୁଁ ହିନ୍ଦୁ ବୋଲି। ମୋର ଆଗରେ ଅନ୍ୟ କେତେଜଣ ପ୍ରାଣ ବଞ୍ଚାଇ ଦୌଡ଼ି ପଳାଇଥିଲେ। ହେଲେ ମୋ ସ୍ୱାମୀ ଜବାବ ଦେଇଥିଲେ। ତେଣୁ ତାଙ୍କୁ ମାରି ଦିଆଗଲା। ତାଙ୍କ ମୃତ୍ୟୁ ମୋତେ ଏବଂ ମୋ ପରିବାରକୁ ଭୀଷଣ କଷ୍ଟ ଦେଇଛି। ଆମେ ତାଙ୍କୁ ଆଉ କେବେ ବି ଫେରି ପାଇବୁ ନାହିଁ, କଥା ସତ। ତେବେ ତାଙ୍କ ଜୀବନ ବଦଳରେ ମୁଁ ଆଉ କିଛି ଚାହୁଁନାହିଁ। ତାଙ୍କୁ ଶହୀଦ ଘୋଷଣା କଲେ ଆମ ପରିବାର ଖୁସି ହେବେ। ଆସାନ୍ୟା ସେହିଦିନର ଘଟଣାକୁ ବର୍ଣ୍ଣନା କରିଥିଲେ। କହିଥିଲେ, "ଆମେ ଦୁଇ ଜଣ ବୁଲିବାକୁ ଥିବାବେଳେ ଲୋକଟି ଆସି ପଚାରିଲା, ତୁମେ ହିନ୍ଦୁ ନା ମୁସଲମାନ? ଆମେ ଭାବିଲୁ ସେ ଥଟ୍ଟା କରୁଛି। ତେଣୁ କ'ଣ ପାଇଁ ପଚାରୁଛ ବୋଲି ମୁଁ କହିଲି। ସେ ପୁଣି ଥରେ ଧର୍ମ ପଚାରିଲା। ଆଉ ଯେତେବେଳେ ଆମେ ହିନ୍ଦୁ ବୋଲି କହିଲୁ, ସେତେବେଳେ ସେ ଶୁଭମଙ୍କ କପାଳକୁ ଲକ୍ଷ୍ୟ କରି ଗୁଳି କରିଦେଲା। ମୁଁ କିଛି ବୁଝିବା ପୂର୍ବରୁ ଶୁଭମ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲେ। ମୁଁ ଲୋକଟିକୁ ବିନତି କଲି, ମୋତେ ବି ମାରିଦିଅ ବୋଲି। ହେଲେ ସେ କହିଲେ, ତୁମକୁ ଜୀବିତ ରଖାଗଲା ଏଥିପାଇଁ କି ତୁମେ ଯାଇ ଏସବୁ କଥା ସରକାରକୁ କହିବ। କେବଳ ଶୁଭମଙ୍କ ପରିବାର ନୁହେଁ, ପହଲଗାମରେ ପ୍ରାଣ ହରାଇଥିବା ଅନ୍ୟ ମୃତକଙ୍କ ପରିବାର ଲୋକ ମଧ୍ୟ ଚାହୁଁଛନ୍ତି ସେମାନେ ହରାଇଥିବା ଲୋକଙ୍କୁ ଶହୀଦ ଘୋଷଣା କରାଯାଉ, କାରଣ ସେମାନେ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି।